ସ୍ୱାସ୍ଥ୍ୟ ବିଭାଗର ଚିଠି ପରେ ପିଆର୍ଏମ୍ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଦୁର୍ବ୍ୟବହାର ଘଟଣାରେ ମୁହଁ ଖୋଲିଛନ୍ତି ମୟୂରଭଞ୍ଜ ଜିଲ୍ଲା ପୋଲିସ ମୁଖିଆ। ଘଟଣାର ସମ୍ପୃକ୍ତ ଚାରିଜଣଙ୍କୁ ଗିରଫ ସହିତ ଅଧିକ ତଦନ୍ତ ପାଇଁ ଅନ୍ୟମାନଙ୍କୁ ମଧ୍ୟ ଜେରା କରିବ ପୋଲିସ। କେବଳ ସେତିକି ନୁହେଁ, ଭବିଷ୍ୟତରେ ସ୍ୱାସ୍ଥ୍ୟ ବିଭାଗର କୌଣସି ବି କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ମୟୂରଭଞ୍ଜ ଏସ୍ପି ସ୍ମିତ ପି ପରମାର।
ଆମର ଗତକାଲି ଗୋଟେ ଘଟଣା ହେଇଥିଲା। ଆମର ହସ୍ପିଟାଲରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସାଙ୍ଗକୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିଥିଲେ। ସେ ଉପରେ ଆମେ ୟେଷ୍ଟରଡେ ଇଟସେଲ୍ଫ ଆମେ କେସ୍ କରିଥିଲୁ। ଆଉ ଆଜି ତ ସେ କେସ୍ରେ ଟୋଟାଲ୍ ଚାରି ଲୋକକୁ ଆରେଷ୍ଟ କରିଛି। ଆଉ ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ କି ଆମର ମେଡ଼ିକାଲ ଫ୍ରାଟର୍ନିଟି ଉପରେ କିଏ ବି ଆଟାକ୍ କରିବେ, ହିଂସା ୟୁଜ୍ କରିବେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, କାହିଁକି ଆମେ ତାଙ୍କର ପ୍ରୋଟେକ୍ସନ୍ ଆମର ଦାୟିତ୍ୱ ଅଛି।
ଏମାନେ ସାର୍ କିଏ, ସମ୍ପର୍କୀୟ ନା ଏମାନେ କୋଉଠୁ ଆରେଷ୍ଟ ହେଲେ?
ଆମ ପାଖରେ ଭିଡ଼ିଓ ଫୁଟେଜ୍ ଥିଲା। ସେ ଭିଡ଼ିଓ ଫୁଟେଜ୍ରୁ ଆମେ ଆଇଡେଣ୍ଟିଫାଇ କରିକି ଏବେ ପର୍ଯ୍ୟନ୍ତ ଯେ ଯେ ମେନ୍ ଆକ୍ୟୁଜ୍ ଥିଲେ, ତାଙ୍କୁ ଆମେ ସବୁ ଆରେଷ୍ଟ କରିଛି। ଆଉ ଏବେ ଆଉ ତଦନ୍ତ ଚାଲିଛି।
ସୂଚନା ଅନୁସାରେ, ଗଲା 2 ତାରିଖ ସୋମବାର ଦିନ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ଟଣାଓଟରା ସହ ଦୁର୍ବ୍ୟବହାର ଘଟଣାରେ ବାରିପଦା ଟାଉନ ଥାନା କେସ୍ ନମ୍ବର 761/20ରେ ଏକ ମାମଲା ରୁଜୁ କରି ଚାରି ଜଣଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀ ପାତ୍ର, ଲକ୍ଷ୍ମୀ ବିନ୍ଧାଣୀ, ସୁନୀଲ ପାତ୍ର, ନିର୍ମଳ କୁମାର ପ୍ରଧାନ। ଏ ସମସ୍ତେ ମୃତା ନାବାଳିକା ସୁପ୍ରିୟା ପାତ୍ରଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଗଣ୍ଡଗୋଳ ସମୟରେ ମେଡିକାଲ ପରିସରରେ ଥିବା ସିସିଟିଭି ଫୁଟେଜ ଏବଂ କିଛି ଭିଡିଓ ରେକର୍ଡିଂକୁ ଆଧାର କରି ଏ ସମସ୍ତଙ୍କୁ ଗିରଫ କରିଛି ପୋଲିସ। ନାବାଳିକା ମୃତ୍ୟୁକୁ କେନ୍ଦ୍ର କରି ସର୍ବସମ୍ମୁଖରେ ପିଆର୍ଏମ୍ ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ପ୍ରଫେସର ବୈକୁଣ୍ଠନାଥ ମହାପାତ୍ର ଥାନାରେ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗକୁ ଭିତ୍ତି କରି ଏମାନଙ୍କୁ ଗିରଫ କରାଯାଇଛି। କେବଳ ସେତିକି ନୁହେଁ, ଆହୁରି ଅଧିକ ତଦନ୍ତ ପରେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଆଗାମୀ ଦିନରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପରେ ଆକ୍ରମଣକୁ କୌଣସି ପ୍ରକାର ଏବଂ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସୂଚନା ଅନୁସାରେ, ଗତ ସୋମବାର ଦିନ ଶ୍ୟାମାଖୁଣ୍ଟା ବ୍ଲକ ସପନଚୁଆ ଗ୍ରାମର ଜଣେ ନାବାଳିକା ସୁପ୍ରିୟା ପାତ୍ରଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ହସ୍ପିଟାଲ ଫାଟକ ସମ୍ମୁଖରେ ଧାରଣା ସହ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ପୋଲିସ ସମ୍ମୁଖରେ ଦୁର୍ବ୍ୟବହାର ସହିତ ଟଣାଓଟରା ମଧ୍ୟ ହୋଇଥିଲା। ଏ ଘଟଣାରେ ପ୍ରଥମେ ଜିଲ୍ଲା କଂଗ୍ରେସର ଜଣକୁ ଥାନାକୁ ଆଣି ପୋଲିସ ପଚରାଉଚରା କରିଥିଲା। ତେବେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ସର୍ତ୍ତମୂଳକ ଭାବେ ଛାଡ଼ି ଦେଇଥିବା ବେଳେ ନିର୍ମଳ ପ୍ରଧାନଙ୍କ ସହ ଗଣ୍ଡଗୋଳରେ ସମ୍ପୃକ୍ତ ଅନ୍ୟ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।